ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ବିରିପଟା ଗ୍ରାମ ପଞ୍ଚାୟତ ଅଧୀନ କୁଆନସ୍ଥିତ ଶାସ୍ତ୍ରୀଜି ଉଚ୍ଚ ବିଦ୍ୟାଳୟରେ 5T ଅଧୀନରେ ନିର୍ମିତ ଶ୍ରେଣୀଗୃହ ନିର୍ମାଣରେ ଅନେକ ଚଞ୍ଚକତା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 141 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ। ଶ୍ରେଣୀ ଗୃହର ଆବଶ୍ୟକତାକୁ ଅନୁଭବ କରି 10 ଲକ୍ଷ ଟଙ୍କା ବ୍ୟୟରେ ଏକ ଶ୍ରେଣୀଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଛି। ଏହି କାର୍ଯ୍ୟାଦେଶଟି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନାମରେ। ମାତ୍ର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉକ୍ତ କାର୍ଯ୍ୟକୁ ଅନଭିଜ୍ଞ ପେଟି ଠିକାଦାରଙ୍କ ହାତକୁ ଟେକି ଦେଇଛନ୍ତି। ଠିକାଦାରମାନେ ନିଜ ମନମାନିରେ କାର୍ଯ୍ୟ କରୁଛନ୍ତି। ନିମ୍ନମାନର ବାଲି, ସିମେଣ୍ଟ, ରଡ଼୍ ବ୍ୟବହାର କରୁଛନ୍ତି। ପିଲାର ତଥା ଯୋଡ଼େଇ କାମରେ ବାଲି, ସିମେଣ୍ଟ ଓ ଗୋଡ଼ିର ଭାଗମାପ ଠିକ୍ ରହୁନାହିଁ, ଯାହାକି କାର୍ଯ୍ୟର ମାନ ତଥା ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। କାମର କୌଣସି ସୂଚନା ଫଳକ ଲାଗିନାହିଁ। ଏହି କାମର ବ୍ୟୟ ଅଟକଳ ତଥା କାମର ଅବଧି ବିଷୟରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଅନ୍ଧାରରେ ବୋଲି କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି।
ଜେଇ ନାଁରେ କାମ, କିନ୍ତୁ ତାଙ୍କର ପେଟି କଣ୍ଟ୍ରାକ୍ଟର ଅଛନ୍ତି ତିନି ଜଣ। ତାଙ୍କ ଭିତରେ ଦୁଇ ଜଣ ପ୍ରେଜେଣ୍ଟ ଥିଲେ। ମୁଁ ତାଙ୍କୁ କହିଲି, ଏଟାକୁ 30 ଫୁଟ କର, 8 ଫୁଟ ସେଡ଼ି କର, ଭିତରଟା 25 ଫୁଟ କର, ମାନେ 33 ଫୁଟ କର। ସେ ହଁ ମାରିଲେ। ତାପରେ ସେମାନେ କଲେନି। ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ। ସିଏ ଦେଖି ବିଡ଼ିଓ ବିରକ୍ତ ହେଲେ। ବିରକ୍ତ ହେଲା ପରେ ଜେଇକି ଫୋନ୍ କଲେ କାଳେ ମୁଁ ଯାହା ଶୁଣିଲି, ଜେଇ ଅକରପଡ଼ା ପଞ୍ଚାୟତରେ ଥିଲେ, ସିଏ ବି ଆସିଲେନି। କହିଲେ, ସେଡ଼ିଟାକୁ ନ କରିକି ତୁମେ ଟୋଟାଲ୍ ଏଟାକୁ ହଲ୍ କର, ସେଡ଼ିଟାକୁ ବାହାର କର। ସେ ପିଲା ରାଜି ନାହାନ୍ତି କରିବା ପାଇଁ। ସେ ମାନେ ଜିଦ୍ରେ ଅଛନ୍ତି। ଆମେ ସେଇ ଏଷ୍ଟିମେଟ୍ ତ ସେଟା ତ ରୁମ୍ ଗୋଟେ ଫ୍ଲୋର୍ 10 ଲକ୍ଷ, ଦୁଇଟା ଫ୍ଲୋର୍ ଯଦି ହେବ 20 ଲକ୍ଷ।
ଏଷ୍ଟିମେଟ୍ କେତେ ଅଛି?
ଆମେ ଯାହା ମୁଁ କହିଲି, ଯେଉଁଦିନ ଫାଷ୍ଟ ପିଲାର ପଡ଼ିଲା, ପାଣି ଥିଲା ଗାତରେ, ଶୁଖିଲା ମସଲା ଦେଇକି ପିଲାର ଷ୍ଟାଣ୍ଡ କଲେ। ଜେଇକି କହିଲି, ଜେଇ କହିଲେ, ମୋର ୱାର୍କ ଲୋଡ଼, ମୁଁ ଯାଇପାରିବିନି। ମୁଁ କହିଲି, ତମ ନାଁରେ କାମ, ତମେ ଆସିବନି, କେମିତି ହେବ? ଆସିକି ଡାଇରେକ୍ସନ୍ ଦେଇକି ତ ଯିବା କଥା।
ସବୁ ଜେଇ ବେପାର କରୁଛି।
ଜେଇ ସସ୍ପେଣ୍ଡ ହେବା କଥା ଆଗେ। ଯେଟା ମୁଖ୍ୟ କରପ୍ଟେଡ଼ ହେଉଛି ଜେଇ।
ଯୋଉ ସଭାପତି ହିସାବରେ ଆପଣଙ୍କୁ ଏ ବିଷୟରେ ଆଉ କ'ଣ ଆପଣ ମତାମତ ରଖିବେ?
ଆଜ୍ଞା। ମତାମତ ଆମର ଦରକାର, ସରକାର ପଇସା ଦେଉଛି, ଜନସାଧାରଣଙ୍କ ପଇସା ଠିକ୍ ଭାବରେ ବିନିଯୋଗ ହେବା କଥା ଏବଂ ପିଲାମାନଙ୍କର ଭବିଷ୍ୟତ ସେଠି ତିଆରି ହେଉଛି। ଏବଂ ସାର୍ମାନେ ବି ଏଥିପ୍ରତି ନଜର ଦେବା କଥା। ହେଡ଼ମାଷ୍ଟର ବି ନଜର ଦେଉନାହାନ୍ତି ଖାଲି।
କାମ ହେଉଛି?
କାମ ତ ହେଉନି। ଆମେ ତାଙ୍କୁ କହିଲା ପରେ ବି ତାଙ୍କର ମାନେ କ'ଣ କହିଲ, ତାଙ୍କର ସବୁ ପ୍ରଶାସନ ଶାସନ ସବୁ ତାଙ୍କ ହାତରେ। ତମେ କହିଲେ କ'ଣ, ଆମେ ସାଧାରଣ ଲୋକ କହିଲେ କ'ଣ ହେବ?
ଆପଣ ଯୋଉ କହିଲେ ଶାସନ ପ୍ରଶାସନ, ଏ ବିଷୟରେ ଟିକେ
ହଁ, ଜେଇକି ଆମର ମୁଁ ଜାଣିଲି ଯେତେବେଳେ ଯେ ଡିପାର୍ଟମେଣ୍ଟ କାମ, ଜେଇକି ପଚାରିଲି, ଜେଇ କହିଲେ ଯାହା ସରକାରଙ୍କର ନିର୍ଦ୍ଦେଶ ସେଇ ଅନୁସାରେ କାମ ଚାଲିଛି। ବି 10 ଭାଗିଆ 12 ଭାଗିଆ ତାଙ୍କ ଯାହା ମନକୁ କରୁଛ। ସେଦିନ ପାଣି ଯେଉଁ ଫାଷ୍ଟ ପିଲର ପକେଇଲେ, ସୁଧୁ ପାଣିରେ ଢାଳି ପକେଇଲେ। ଯେ ଏଟା ହେଉଛି ଡିପାର୍ଟମେଣ୍ଟ କାମ, ଜେଇ ତାର ତଦାରଖ କରିବା ଦରକାର। ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ଜେଇ ତାର ଆସିବନି, ତାଙ୍କୁ କହିଦେବ, କହିଦେଇକି ତାଙ୍କର ଚଲେଇଛନ୍ତି। ଇଆଡ଼େ ବିଡ଼ିଓ ଆସିକି ଗୋଟେ କଥା କହୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟେ କଥା କହୁଛନ୍ତି, ଆଉ ତାର ଜେଇ ତାର ସର୍ବେ ସର୍ବା।